ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ଏକ ନୂତନ ଏପିସୋଡ଼କୁ। ଏହି ସପ୍ତାହ 5 ଏପ୍ରିଲ ଶୁକ୍ରବାରକୁ ଅମାବାସ୍ୟା ରହିଛି। ଏହି ଚୈତ୍ର ମାସର ଅମାବାସ୍ୟାରେ ଖୁବ୍ ବିଶେଷ କଥାର ଦାୟିତ୍ୱ ଆପଣ ରଖନ୍ତୁ, ଯଦ୍ୱାରା ଆପଣ ଭଗବାନଙ୍କ କୃପା ଲାଭ କରିବେ। ଶାସ୍ତ୍ର ଅନୁସାରେ ଏହି ଦିନ ନିଜ ପିତୃଲୋକକୁ ହେତୁ ପକାଇ ଧୂପ ଦୀପ ଦିଆଯାଏ ଓ ଶୁକ୍ରବାର ହେବା ଯୋଗୁଁ ଲକ୍ଷ୍ମୀଙ୍କୁ ପୂଜା କରାଯାଏ। ପ୍ରଥମତଃ ବନ୍ଧୁଗଣ, ଅମାବାସ୍ୟାରେ ଆପଣ ଅଶ୍ୱତ୍ଥ ଗଛ ପୂଜା କରନ୍ତୁ, କାରଣ ଏହାର ପୂଜା କରିବା ଆମ ହିନ୍ଦୁ ଜାତିର ପରମ୍ପରା ଅଟେ। ଶ୍ରୀମଦ୍ ଭଗବତ ଗୀତାରେ କୃଷ୍ଣ ଅଶ୍ୱତ୍ଥ ଗଛକୁ ନିଜର ସ୍ୱରୂପ ବୋଲି କହିଛନ୍ତି ଓ ଅମାବାସ୍ୟାରେ ଭୋର ଉଠି ସଫେଦ ବସ୍ତ୍ର ଧାରଣ କରିବା ଉଚିତ। ଓ ଏହାପରେ ଅଶ୍ୱତ୍ଥ ଗଛରେ ଜଳ ଓ କ୍ଷୀର ଅର୍ପଣ କରନ୍ତୁ ଓ ଏହା ସହିତ ଚାଉଳ ଓ ପୁଷ୍ପହାର ମଧ୍ୟ ଅର୍ପଣ କରନ୍ତୁ ଓ ଗଛ ଚାରିପଟେ ବୁଲନ୍ତୁ। ଦ୍ୱିତୀୟ କଥା ଏହିକି ଯେ ଆପଣ ଅମାବାସ୍ୟାରେ ଗରିବଙ୍କୁ ଦାନ କରନ୍ତୁ। ଅମାବାସ୍ୟାରେ ଭିକାରୀଙ୍କୁ ଛତା, ଜୋତା ଓ ମାଠିଆ ଦାନ କରନ୍ତୁ, ଯଦ୍ୱାରା ଆପଣ ଭଗବାନଙ୍କ ପ୍ରିୟ ପାତ୍ର ହେବେ। ତୃତୀୟ କଥା ଏହିକି ଯେ ଆପଣ ଅମାବାସ୍ୟାରେ ନଦୀ ସ୍ନାନ କରନ୍ତୁ, କାରଣ ଏହା ଆମ ହିନ୍ଦୁ ଜାତିର ପରମ୍ପରା। ଚତୁର୍ଥ କଥା ଏହିକି ଯେ ଆପଣ ଅମାବାସ୍ୟାରେ ଶିବଙ୍କୁ କ୍ଷୀର ଅର୍ପଣ କରନ୍ତୁ, ଯଦ୍ୱାରା ଆପଣ କୃପା ପାଇପାରିବେ ଓ ଶିବଲିଙ୍ଗରେ ପିତ୍ତଳ ଢାଳରେ ପାଣି ଚଢ଼ାନ୍ତୁ। ତ ବନ୍ଧୁଗଣ, ଆଜି ପାଇଁ ଏତିକି ହିଁ। ମୁଁ ଆପଣଙ୍କ ସହିତ ଭେଟିବି ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ଧନ୍ୟବାଦ ଏହି ଭିଡ଼ିଓଟିକୁ ପୁରା ଦେଖିବା ପାଇଁ। ଜୟ ଜଗନ୍ନାଥ।